ପଚାରିଥିଲେ ଆପଣ କେମିତି ରହୁଛନ୍ତି, ଲାଇନ୍ ଅଛି ନା ନାହିଁ? ଆମେ କହିଲୁ ନାହିଁ, ଲାଇନ୍ ସୁବିଧା ନାହିଁ। ଆମେ କହିଲୁ ସର୍ଭେ କାହିଁ ହେଉଛି? ତାପରେ ସେଠି କହିଲେ ନାହିଁ, ସର୍ଭେ ଦ୍ୱାରା ବିଏମସି ଜାଣିପାରିବ ଆଉ ବିଏମସି ତରଫରୁ ନେକ୍ସଟ ଯେଉଁ ସର୍ଭେ ହେବ ସେଠି ପାଣି ଆପଣଙ୍କୁ ଦିଆଯିବ ଆଉ ଲାଇନ୍ ସୁବିଧା ହେଇପାରିବ ଆଉ ରୋଡ଼ ବି ହେବ, ସବୁ ଏ ଜିନିଷ ହେବ ବୋଲି ସେ ମ୍ୟାଡ଼ାମ୍ ଆସିକି କହିଥିଲେ।
ସାମପୁର ଭୂଦାନ ଜମି 17 ତାରିଖରେ ଭଙ୍ଗାଗଲା, ସବୁ ଘର ମାଟିରେ ମିଶିଲା, କିନ୍ତୁ 16 ତାରିଖରେ କରାଯାଇଥିଲା ସର୍ଭେ। ଇଏ କେଉଁ ସର୍ଭେ ଆଉ କିଏ କରିଥିଲା, ଏବେ ସବୁଠୁ ବଡ଼ ସସ୍ପେନ୍ସ। ସବୁଠୁ ବଡ଼ କଥା ଯେ 23 ତାରିଖରେ ମଧ୍ୟ ସର୍ଭେ କରାଯାଇଛି। ଆଉ ଏକ କାଗଜ ରହିଛି, ଯେଉଁ କାଗଜରେ ସିଧାସଳଖ ଲେଖା ହେଇଛି 23 ତାରିଖ ସର୍ଭେ କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି ସେ କାଗଜ ମଧ୍ୟ, ଯେ ଯଦି ଘର ଭଙ୍ଗା ଯାଉଥିଲା ଏସବୁ ସର୍ଭେ କ'ଣ ଚାଲିଥିଲା, କିଏ କରୁଥିଲା ସର୍ଭେ, କେଉଁ ସର୍ଭେ, ଯେ 17 ତାରିଖରେ ଘର ଭଙ୍ଗା ହେଲା ଆଉ 23 ତାରିଖରେ ସେ ଅଞ୍ଚଳକୁ ଯାଇକି ନିଜକୁ ବିଏମସିର ପରିଚୟ ଦେଇ ସର୍ଭେ କରାଯାଇଥିଲା। କିଛି ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏଇଟା କେଉଁ ସର୍ଭେ? ଆପଣଙ୍କୁ ଘର ତ 17 ତାରିଖ ଭଙ୍ଗାଗଲା, 16 ତାରିଖ, 15 ତାରିଖ, 23 ତାରିଖରେ ସର୍ଭେ ହେଇଛି ବୋଲି ଗୋଟେ ରିପୋର୍ଟ ଆସୁଛି। ଇଏ କେଉଁ ସର୍ଭେ ଆଉ କିଏ କରିଥିଲା?
ଇଏ ଆମକୁ ଜଣେ ଲେଡ଼ିଜ୍ ଆସିକି କହିଲେ ଏଇଟା ବିଏମସି ତରଫରୁ ଆସିଛି ଆଉ ଆଜି ଏଇଟା ସର୍ଭେ କରୁଛୁ, ଘର କେତେ ଲୋକ ରହୁଛନ୍ତି, କେଉଁ ମାନେ କ'ଣ ସୁବିଧା ପାଉଛନ୍ତି, କ'ଣ ଅସୁବିଧା ହେଉଛି। ଏଇଟା ବିଏମସିକୁ ଗଲେ ବିଡିଏ ତାର ନେକ୍ସଟ ପ୍ରୋଜେକ୍ଟ ଆଣିବ, ପାଣି ହେଉ ବା ଲାଇନ୍ ହେଉ, ସବୁ ଏ ବ୍ୟବସ୍ଥା କହିକି ସର୍ଭେ କରିଥିଲେ।
କ'ଣ ପଚରାଯାଇଥିଲା?
ପଚାରିଥିଲେ ଆପଣ କେମିତି ରହୁଛନ୍ତି, ଲାଇନ୍ ଅଛି ନା ନାହିଁ? ଆମେ କହିଲୁ ନାହିଁ, ଲାଇନ୍ ସୁବିଧା ନାହିଁ। ଆମେ କହିଲୁ ସର୍ଭେ କାହିଁ ହେଉଛି? ତାପରେ ସେଠି କହିଲେ ନାହିଁ, ସର୍ଭେ ଦ୍ୱାରା ବିଏମସି ଜାଣିପାରିବ ଆଉ ବିଏମସି ତରଫରୁ ନେକ୍ସଟ ଯେଉଁ ସର୍ଭେ ହେବ ସେଠି ପାଣି ଆପଣଙ୍କୁ ଦିଆଯିବ ଆଉ ଲାଇନ୍ ସୁବିଧା ହେଇପାରିବ ଆଉ ରୋଡ଼ ବି ହେବ, ସବୁ ଏ ଜିନିଷ ହେବ ବୋଲି ସେ ମ୍ୟାଡ଼ାମ୍ ଆସିକି କହିଥିଲେ।
ନିଜକୁ କ'ଣ କହିଥିଲେ, ପରିଚୟ କ'ଣ ଦେଇଥିଲେ?
ପରିଚୟ କହିଥିଲେ ମୁଁ ବିଏମସି ଅଫିସରେ ଅଛି।
ଆଚ୍ଛା, ଆଉ କ'ଣ ମାନେ ଏବେ ଜନଗଣନା ଚାଲିଛି, ଜନଗଣନା କିଛି ସର୍ଭେ?
ନାଇଁ, ଜନଗଣନାର କିଛି ସର୍ଭେ ନାହିଁ ନା।
ଆଚ୍ଛା, ଆଉ କ'ଣ କ'ଣ ମାଗିଥିଲେ, ଡକୁମେଣ୍ଟ ମାଗିଥିଲେ?
ଡକୁମେଣ୍ଟ କିଛି ନାହିଁ, ଆଧାର କାର୍ଡ଼, PAN card କହିଲେ ତମ ପାଖେ ଯେଉଁ ଡକୁମେଣ୍ଟ ଅଛି ଦିଅ।
ଗୋଟେ ଆଇଡି ଆଚ୍ଛା, ତାପରେ?
ହଁ। ତାପରେ ସର୍ଭେ କରିଦେବ। ନା, କିଛି ପଇସା ନେବେ ନାହିଁ।
ପାଣି, ଲାଇନ୍?
ପାଣି, ଲାଇନ୍ କ'ଣ ସୁବିଧା ଅଛି ଆଉ ଫ୍ୟୁଚର ସୁବିଧା ହେବ, ସର୍ଭେ କଲେ ହିଁ ସୁବିଧା ଆପଣମାନେ ପାଇପାରିବେ, ଏମିତି ଆସିକି କହିଥିଲେ।
କରିଥିଲେ ସେ ସର୍ଭେ?
ସର୍ଭେ ତ ବହୁତ ଦିନ ହେଲା, ମାସେ ଖଣ୍ଡେ କରିଥିଲେ, କିନ୍ତୁ ମୁଁ ଯେଉଁ ତାରିଖରେ କରିଥିଲି ସେଇ ତାରିଖରେ ଆଉ।
ଆଚ୍ଛା, ନିଶ୍ଚିତ ଭାବେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ସମାନ ଜିନିଷ ହେଇଥିଲା। ଭାଇ, ଆପଣଙ୍କର କେବେ ହେଇଥିଲା ସର୍ଭେ?
ଆମର ସର୍ଭେ ଫର୍ଭେ ହେଇନି। ଏପଟୁ ଯେତେବେଳେ ଭଙ୍ଗା ହେଇକି ଗଲା ପରେ ଆମେ ଦେଖିଲୁ, ଆମକୁ ଆଉ କିଛି କୁହାଯାଇନି, ବାସ୍ ଡାଇରେକ୍ଟ ଗଲା ସନ୍ଧ୍ୟା ସମୟରେ। ଆମର ତ ପୁରା ସନ୍ଧ୍ୟା
କାଗଜ ଦେଖାଉଥିଲି ମୁଁ, ଏଭଳିଆ ସର୍ଭେ?
ନାଇଁ, ଆମ ପଟ ଏପଟ ଏମିତି ସର୍ଭେ ହେଇନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସର୍ଭେ ହେଉଥିଲା, ଏକାଧିକ ଘରର ସର୍ଭେ ହେଇଛି, ଆଉ ସେ ସର୍ଭେ କିଏ କରୁଥିଲା, କାହିଁ କରୁଥିଲା, ଯଦି ବିଏମସି ଅଧିକାରୀ କିଏ ବି ହୁଅନ୍ତୁ ନା କାହିଁକି, ତେବେ ଏଇଟା କେଉଁ ସର୍ଭେ ଆଉ କ'ଣ ପାଇଁ କରାଯାଉଥିଲା ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଯଦି ବିଏମସି ଅଧିକାରୀ ହେଇଥାନ୍ତି, ୟାଙ୍କୁ ସମସ୍ତ ପ୍ରକାର ସୁବିଧା ପାଇଁ ଏ ସର୍ଭେ କରାଯାଉଥିଲା, ତେବେ କିପରି ଭାବରେ ଏ ସୁବିଧା ଯୋଗାଇ ଯାଇଥାନ୍ତା ତାଙ୍କୁ? ଯଦି ସେମାନେ ସରକାରଙ୍କ ଜାଗାରେ ଥିଲେ ତେବେ କାହିଁକି ଏ ସର୍ଭେ ହେଉଥିଲା, ତାହା ସବୁଠୁ ବଡ଼ ପ୍ରଶ୍ନ ଏବେ ଯାଏଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।